ବହୁତ ବଢ଼ିଆ, ଜୟ ଜଗନ୍ନାଥ। ବହୁତ ବଢ଼ିଆ, ବହୁତ ବଢ଼ିଆ।
ଭାଇ, 2025-26 ବର୍ଷ ଅପେରା ରାଜଦରବାର ବହୁତ ଟ୍ରେଣ୍ଡିଂରେ ଚାଲିଛି ଏବେ।
ନିହାତି।
ଭରପୁର ତାର ଗୋଟେ ନାଟକ ଚାଲିଛି, ଆଖି ପଲକରେ ଖୋଜୁଛି ଯୋଉ ନାଟକ ଭାଇରାଲ ହେବାରେ ଲାଗିଛି। ପ୍ରଥମେ ସେ ନାଟକ ବିଷୟରେ କଥା କ'ଣ କହିବେ?
ନାଟକ ବିଷୟରେ କହିବାକୁ ଗଲେ ଆଜିକା ଯୁଗ ହେଉଛି ମିଡ଼ିଆ ଯୁଗ। ଫେସବୁକ୍, ହ୍ୱାଟ୍ସଅପ୍, ୟୁଟ୍ୟୁବ୍ ଏଗୁଡ଼ାରେ ପ୍ରଚାର ପ୍ରସାର ବହୁତ ହେଉଛି ଏବଂ ସେ ପ୍ରଚାର ଏବଂ ପ୍ରସାର ପାଇଁ ସମସ୍ତେ କଳାକାର ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି ଅତି ଶୀଘ୍ର। ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଯେ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ଆମେ ଦର୍ଶକମାନଙ୍କ ପାଖରେ ପହଞ୍ଚି ଯାଉ। ବାକି ନାଟକ କଥା ରହିଲା, ନାଟକ ଭାଇରାଲଟା ବଡ଼ କଥା ନୁହଁ। ମୋବାଇଲର ଭାଇରାଲ ହେବା ଅଲଗା, ଅରିଜିନାଲ ନାଟକ ଦେଖିବା ଅଲଗା। ମୁଁ ଏତିକି ରିକ୍ୱେଷ୍ଟ କରିବି ଓଡ଼ିଶା ଦର୍ଶକମାନଙ୍କୁ ଯେ ଆପଣମାନେ ଅପେରା ରାଜଦରବାର ନାଟକ ଦେଖନ୍ତୁ। ଆପଣମାନେ ନିଶ୍ଚିତ ଭାବରେ ଭରପୁର ମନୋରଞ୍ଜନ ପାଇବେ ଏବଂ ନାଟକ କାହାକୁ କହନ୍ତି ଆପଣମାନେ ଦେଖି ସାରିଲା ପରେ ଅନୁଭବ କରିବେ।
ଅପେରା ରାଜଦରବାର ଚଳିତ ବର୍ଷ ନୂଆ କରି ପଦାକୁ ଆସିଛି। କେତେ କ'ଣ ନାଟକ ନେଇକି ପଦାକୁ ଆସିଛି ଆଉ କ'ଣ କ'ଣ ନାଟକ ରହିଛି?
ଆମର ଚାରିଟା ନାଟକ ଅଲରେଡ଼ି କମ୍ପ୍ଲିଟ୍ ଅଛି ଏବଂ ଚାରିଟା ନାଟକ ମଧ୍ୟ ଚାଲିଛି। ଆଖି ପଲକରେ ଖୋଜୁଛି ତତେ, ଯାହାର ନାଟ୍ୟକାର ଏବଂ ନିର୍ଦ୍ଦେଶକ ୟୁନିକ୍ ପ୍ରଦୀପ କୁମାର ବେହେରା। କେତେ କନ୍ଦେଇବୁରେ କଳା ସାଆନ୍ତ, ଡକ୍ଟର ଦୀପକ ଜେନା, ସୁରେଶ ନାୟକ ଏବଂ ପୁଅ ଜନ୍ମ କରି ପାପ କରିଛି, ନିହାରଞ୍ଜନ ମହାନ୍ତି ସାରଙ୍କର, ନିର୍ଦ୍ଦେଶନା ଦେଇଛନ୍ତି ବଳିଆ ସାର୍ ଏବଂ ଜଣେ ଚଷାପୁଅର ପ୍ରେମ କାହାଣୀ। ଚାରିଟା ଯାକ ନାଟକ ବହୁତ ସୁନ୍ଦର ନାଟକ ଏବଂ ଆମେ ଯେଉଁଠି ବି ନାଟକ ପରିବେଷଣ କରୁଛୁ ବହୁତ ପ୍ରଶଂସା ମଧ୍ୟ ସାଉଁଟୁଛୁ।
କୁନାଇଙ୍କର ସବୁ ନାଟକରେ?
ହଁ, ମୋର ସବୁ ନାଟକରେ ଅଛି।
ଅଫ୍ ନାହିଁ।
ମୋର ଫାଙ୍କା ନାହିଁ।
ଯେଉଁ ନାଟକ ବିଷୟ ଚାଲିଛି, ଆଖି ପଲକରେ ଖୋଜୁଛି ତୋତେ, ଜାତୀୟ ସିନ୍ ବି ହେଉଛି, ଆମେ ପବ୍ଲିକ ବି ରିଭ୍ୟୁ ନେଇଛୁ।
ନିଶ୍ଚିତ ଭାବରେ ଯେ ଆଖି ପଲକରେ ଖୋଜୁଛି ତତେ ଏଇଟା ସମ୍ପୂର୍ଣ୍ଣ ନିଆରା ଲାଗିବ। ଯାତ୍ରା ଜଗତରେ ଆଜି ପର୍ଯ୍ୟନ୍ତ ବହୁତ ନାଟକରେ ମୁଁ ମଧ୍ୟ ପାଠ କରିକି ଆସିଲିଣି। ଆଖି ପଲକରେ ଖୋଜୁଛି ତତେ ଏମିତି ଏକ ନାଟକ, ଯେଉଁ ନାଟକରେ ଆପଣମାନେ ହସିବେ ଯେମିତି, କାନ୍ଦିବେ ସେମିତି ଏବଂ ଭରପୁର ଭାବରେ ମନୋରଞ୍ଜନ କରିବେ। ସେ ନାଟକରେ ବହୁତ ସୁନ୍ଦର ସୁନ୍ଦର ସିନ୍ ମଧ୍ୟ ଅଛି। ଆଉ ମୁଁ ବି ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଅପେରା ରାଜଦରବାର ନାଟକ ଦେଖିନାହାନ୍ତି, ଆପଣମାନେ କେଉଁଠି କେବେ କେଉଁ ମୁହୂର୍ତ୍ତରେ ହେଉଛି ନାଟକ, ଆପଣମାନେ ନିଶ୍ଚିତ ଦେଖିବାର ସୁଯୋଗ ନିଅନ୍ତୁ।
କୁନାଇଙ୍କର କ'ଣ ମାନିଆ ରହିଛି ଏ ବର୍ଷ?
ନା।
ମାନିଆଟା କ'ଣ ରହିଛି?
ମାନିଆ ଆକ୍ଚୁଆଲି ମୋର ଗୋଟେ ନାଟକର ଅଛି, ସେଇଟା ହେଉଛି ପୁଅ ଜନ୍ମ କରି ପାପ କରିଛି। ସେଇଟାର ମୋ ନାଟକ ଅଛି, ମୁଁ ସବାଖିଆ ଶକ୍ତି, ପଥର ଠାକୁରକୁ ପୂଜା କରେନି, ମୋ ବାପାଙ୍କୁ କରେ ଭକ୍ତି। ମୋ ବାପାଙ୍କ ପାଦ ମୋ ପାଇଁ ସିଂହଦ୍ୱାର, ମୋ ବାପାଙ୍କ ପାଦ ତଳେ ମୋର ମୁକ୍ତି। ଆଉ ମୋ ବାପାର ଯିଏ ବୈରୀ ହୁଏ, ମୁଁ କାଟିଦିଏ ତାର ତଣ୍ଟି।
କୁନାଇ ଘରଟା କୋଉଠି?
ମୋ ଘର ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ନିମାତପୁର ଗାଁରେ।
ନିମାତପୁର।
ଆଜ୍ଞା।
କୁନାଇଙ୍କର ଯାତ୍ରା କ୍ୟାରିୟର ପାଖାପାଖି କେତେ ବର୍ଷ ହେଇଗଲା?
ଯାତ୍ରା ପାଖାପାଖି 22-23 ବର୍ଷ ହେବ।
22-23 ବର୍ଷ ହେଲା।
ଆଜ୍ଞା।
ପ୍ରଥମ ଅନୁଷ୍ଠାନଟା କ'ଣ ଥିଲା?
ପ୍ରଥମ ଅନୁଷ୍ଠାନ ଥିଲା ଆକ୍ଚୁଆଲି ଗାଁରେ ଗୋଟେ ଛୋଟ ପାର୍ଟି ଥିଲା ଆମ ଯେଉଁ ପୌରାଣିକ ଗୀତିନାଟ୍ୟ। ମୁଁ ସ୍କୁଲ ଲାଇଫରୁ ଏ ଲାଇନ୍ରେ ଅଛି। ତା ପୂର୍ବରୁ ମ୍ୟାଜିକ୍ ଲାଇନ୍ରେ ଥିଲି। ସ୍କୁଲ କ୍ୟାରିୟରରୁ ପ୍ରଥମେ ମ୍ୟାଜିକ୍ ଲାଇନ୍ରେ ପାଦ ଦେଇଥିଲି। ତାପରେ ପରେ ଧୀରେ ଧୀରେ ଆସିଲି ସୁଭଦ୍ରା ଗଣନାଟ୍ୟ, ଧରିତ୍ରୀ ଅପେରା, ଜଗନ୍ନାଥ ଅପେରା, ପାର୍ଥସାରଥୀ ଅପେରା ଏବଂ ରଶ୍ମିରେଖା ଅପେରା। ତାପରେ ମୁଁ ଶିବାନୀ ଗଣନାଟ୍ୟରେ ପାଦ ଦେଇଥିଲି 2010 ମସିହାରେ।
କୁନାଇଙ୍କୁ ଏ ଯେ ଖଳନାୟକ କେଉଁ ଅନୁଷ୍ଠାନ ବେଶୀ ପରିଚିତ କରିଛି?
ମୋତେ ପରିଚିତ ଆକ୍ଚୁଆଲି ଦୁଇଟା ଅନୁଷ୍ଠାନ ବେଶୀ କରିଛି। ସେଇଟା ହେଉଛି, ମୁଁ ତ ଶିବାନୀରେ 5 ବର୍ଷ ଥିଲି, ବେଶୀ ପରିଚିତ ମୋତେ ଦେଇଛି ଇନ୍ଦ୍ରଭୁବନ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ।
କେଉଁ ପାର୍ଟିରେ ଲଙ୍ଗ ଟାଇମ୍ ଧରି କାମ କରିଛନ୍ତି?
ତୁଳସୀ ଗଣନାଟ୍ୟରେ।
କେଉଁ ପାର୍ଟିରେ କାମ କରିବା ପାଇଁ ଭଲ ଲାଗେ?
ତୁଳସୀ ଗଣନାଟ୍ୟରେ କାମ କରିବା ଭଲ ଲାଗେ ମୋତେ, କାରଣ ସେଠି ନାଟକରେ ଗୁରୁତ୍ୱ ଦିଅନ୍ତି ଏବଂ ଶିବାନୀରେ ମଧ୍ୟ ନାଟକକୁ ଗୁରୁତ୍ୱ ଦିଅନ୍ତି। ତାପରେ ଶିବାନୀ, ତୁଳସୀ, କୋଣାର୍କ ଏସବୁ ବ୍ରାଣ୍ଡ ପାର୍ଟି। ଦର୍ଶକମାନଙ୍କ ହୃଦୟକୁ ସେମାନେ ବହୁତ ଦିନ ଆଗରୁ ଛୁଇଁକି ରଖିଛନ୍ତି। ସେଠି ଖରାପ ନାଟକ ବି ଭଲ ହୋଇଯାଏ। ସେଇ ଅନୁଷ୍ଠାନ ଗୁଡ଼ା ଭାରି ଲୋଭ ଥିଲା ଏବଂ ମୁଁ ସବୁଗୁଡ଼ା ଅନୁଷ୍ଠାନରେ କାମ କରିଛି। କେବଳ ଗୋଟିଏ ଅନୁଷ୍ଠାନ ଅଛି ମୋ ପାଇଁ, କୋଣାର୍କ, ସେଇଟା ଲୋଭ ଅଛି। ମୁଁ ଠାକୁରଙ୍କୁ ଡାକୁଛି, କେବେ ଭାଗ୍ୟରେ ପଡ଼ିବ ମୁଁ ଥରେ ଯାଇ ସେଠି ପାଠ କରିବି।
କୁନାଇଙ୍କୁ ଆମେ ପ୍ରତ୍ୟେକ ପ୍ରାୟତଃ ଅନ୍ୟ ଅନ୍ୟ ଅଲଗା ଅଲଗା ଅନୁଷ୍ଠାନ ଅଲଗା ଅଲଗା ଯାଦୁ ଦେଖିବାକୁ ମିଳେ।
ନିହାତି।
ଏ ବର୍ଷ କ'ଣ ନୂଆ ଯାଦୁ ରହିଛି ଦର୍ଶକ?
ତ ବହୁତ ବଢ଼ିଆ ବଢ଼ିଆ ଯାଦୁ ଏ ବର୍ଷ ଅଛି।
କ'ଣ କ'ଣ ରହିଛି?
ମୁଁ ଗିଫ୍ଟ ଦେଉଛି, ଗୋଟେ ଅରିଜିନାଲ୍ ପାରା ଗିଫ୍ଟ ଦେଉଛି ଗୋଟେ, ହଠାତ୍ ଆସୁଛି। ବେଲୁନ୍ ବଷ୍ଟ ହେଉଛି, ଗୋଟେ ଫୁଲ ତୋଡ଼ା ଆସୁଛି। ଆଉ ମୋର ହିଟ୍ ତ ଆପଣ ଜାଣିଥିବେ ଯେ ବିୟର ଗ୍ଲାସ୍ ଉଡ଼ୁଛି ଶୂନ୍ୟରେ, ସେଟା ଅଛି ଏବଂ ଉଡ଼ନ୍ତା ମଣିଷ ମଧ୍ୟ ବସ ଅଛି। କଟାମୁଣ୍ଡ କଥା କହିବା ହାତରେ ବସିକି, ସେଇଟା ଅଛି। ବହୁତ ବଢ଼ିଆ ବଢ଼ିଆ ମ୍ୟାଜିକ୍ ଅଛି ନାଟକ ଭିତରେ ଅଛି। ଏକ୍ସଟ୍ରା ମଧ୍ୟ ଯେଉଁଠି କମିଟି ଭାଇମାନେ ଚାହୁଁଛନ୍ତି, ଆମେ ଏକ୍ସଟ୍ରା ପ୍ରୋଗ୍ରାମ୍ ମଧ୍ୟ ବି କରୁଛୁ ମେଲୋଡ଼ି ବେଳେ।
ରାଜଦରବାରର ପରିଚାଳନା ବିଷୟରେ କେମିତି କ'ଣ କହିବେ?
ବହୁତ ବଢ଼ିଆ, ବହୁତ ବଢ଼ିଆ, ଠିକ୍ଠାକ୍ ଚାଲିଛି, କିଛି ନାହିଁ। ବାବୁ ଭଲ ଲୋକଟି, ଅନୁଷ୍ଠାନ ବି ଭଲରେ ଚାଲିଛି, କିଛି ଅସୁବିଧା ନାହିଁ।
ସର୍ବଶେଷରେ କୁନା ଭାଇକୁ ଭଲ ପାଉଥିବା ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଯାତ୍ରା କଳାକାର ଆପଣମାନଙ୍କ ପାଖରେ ମୋ ମୁଣ୍ଡ ନୂଆ ପ୍ରଣାମ କରିବି। ଆପଣମାନେ ହେଉଛନ୍ତି ଆମ ଦର୍ଶକ, ଆମ ଭଗବାନ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ଆମ ପ୍ରତି ଯେତେ ଜୋର ରହିବ, ଆମ ଜୋଶ ସେତେ ବଢ଼ିବ ଏବଂ ଆମେମାନେ ଆପଣମାନଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇ ଚାଲିବୁ। ଏଇଟା ମୋର ନିବେଦନ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ଯେତିକି ଦେଉଛନ୍ତି, ଆହୁରି ଅଧିକ ଅଧିକ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।